ଆଜି ଆମେ ବନେଇବା ହାପି ହାପି ବିସ୍କିଟ୍ରେ ଚକଳେଟ୍ କେକ୍, ସେଇଟା ବି ପୁଣି କଡ଼େଇରେ। ତ ଚାଲନ୍ତୁ, ଆକୁ ଜଲ୍ଦି ସେ ବନେଇବା ଷ୍ଟାର୍ଟ କରିବା। କେକ୍ ପାଇଁ ମୁଁ 4ଟା 10 ଟଙ୍କିଆ ହାପି ହାପି ବିସ୍କିଟ୍ ନେଇଛି। ଏବେ ସବୁ ହାପି ହାପି ବିସ୍କିଟ୍କୁ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ ପଶାଇଦେବା ଗ୍ରାଇଣ୍ଡ କରିବା ପାଇଁ। ଆପଣ ଚାହିଁଲେ ଆକୁ ଭାଙ୍ଗିକି ବି ପଶାଇ ପାରିବେ, ନହେଲେ ଅଧା ଅଧା କରିକି ବି ଗ୍ରାଇଣ୍ଡ କରିପାରିବେ। ଏବେ ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ 4 ଚାମଚ ଚିନି ନେବି। ନର୍ମାଲି ଚକଳେଟ୍ ବିସ୍କୁଟ୍ ମିଠା ଥାଏ, ବଟ୍ ଗ୍ରାଇଣ୍ଡ ହେଇକି ଏଥିରେ ଟିକେ କ୍ଷୀର ପଡ଼ିଲା ପରେ ଟିକେ ଚିନି ଆମକୁ ଦରକାର ପଡ଼ିଥାଏ। ଆପଣ ଚାହିଁଲେ ଚିନି ସ୍କିପ୍ ବି କରିପାରିବେ। ଏବେ ବିସ୍କିଟ୍ ଆଉ ଚିନିକି ଭଲସେ ଗ୍ରାଇଣ୍ଡ କରିନେବା। ବିସ୍କିଟ୍ ଆଉ ଚିନି ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଆପଣ ବିସ୍କିଟ୍କୁ ବହୁତ ଭଲସେ ଗ୍ରାଇଣ୍ଡ କରିବେ, ଯେମିତି ଏଥିରେ କିଛି ବି ଖଦଡ଼ିଆ ଅଂଶ ରହିବନି। ମୁଁ ଏମିତିଆ ଗୋଟେ ବଡ଼ ଜାଗାଟେ ନେଇଛି। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ବିସ୍କିଟ୍ ଆଉ ଗ୍ରାଇଣ୍ଡିଙ୍ଗ କରିଥିବା ଚିନି ଢାଳିଦେବା ଆଉ ଢାଳିକି ଭଲ ଭାବରେ ମିଶାଇ ନେବା, ଯେମିତିକି ଏଥିରେ କିଛି ବି ଗୋଟା ଗୋଟା ଅଂଶ ରହିବନି। ବିସ୍କିଟ୍ ଆଉ ଚିନି ଗୁଣ୍ଡ ଭଲସେ ମିଶି ଯାଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ବେକିଂ ସୋଡ଼ା ପକାଇକି ସବୁକୁ ଆଉ ଥରେ ଭଲସେ ମିଶାଇ ନେବା। ସବୁ ଭଲସେ ମିଶିଗଲା ପରେ ମୁଁ ଗୋଟେ କପ୍ କ୍ଷୀର ନେଇଛି। ଏଇଭଳିଆ କପ୍ରେ ଫୁଲ୍ କପ୍ ପୁରା କ୍ଷୀର। ଆକୁ ଆମେ ଟିକେ ଟିକେ ପକେଇକି ମିକ୍ସ କରିବା। ଆପଣ ଏକା ସହିତ ସବୁ କ୍ଷୀର ପକେଇବେନି, ଟିକେ ଟିକେ କରିକି ହିଁ ପକେଇକି ମିକ୍ସ କରୁଥିବେ। ଆକୁ ଆପଣ ଭଲସେ ମିକ୍ସ କରିବେ, ଯେମିତିକି ଏଥିରେ କିଛି ବି ଲମ୍ସ ରହିବନି। ଆମର ବ୍ୟାଟର ପୁରା ଭଲସେ ବନିକି ରେଡ଼ି ହେଇଯାଇଛି। ଏଥିରେ କିଛି ବି ଲମ୍ସ ନାହିଁ। ଆପଣ ଧ୍ୟାନ ରଖିବେ ଯେମିତିକି ବ୍ୟାଟରରେ କିଛି ଲମ୍ସ ରହିବନି। ବ୍ୟାଟରର କନସିଷ୍ଟାନ୍ସି ଏଇ ଟାଇପ୍ ରହିବ। ଆକୁ ଆଠୁ ବେଶୀ ପତଲା କରିବେନି। କଡ଼େଇରେ କିଛି ଲୁଣ ନେଇଛି ଆଉ ଏଇ ଟାଇପ୍ ଗୋଟେ ପରିବା ପୋଡ଼ା ବାଲା ଷ୍ଟାଣ୍ଡ ନେଇଛି। ଆକୁ ଲୁଣ ଉପରେ ରଖିଦେବା। ଏବେ ଗ୍ୟାସ୍ ଅନ୍ କରିକି ଢାଙ୍କୁଣୀ ଦେଇକି 10 ମିନିଟ୍ ପାଇଁ ଗରମ କରିନେବା। କେକ୍ ବନେଇବା ପାଇଁ ମୁଁ ଏଇ ସାଇଜ୍ର ଗୋଟେ କେକ୍ ଟିନ୍ ନେଇଛି। ଏବେ ଏଥିରେ କିଛି ତେଲ ୟା ବଟର୍ ଭଲସେ ଚାରିପଟେ ଲଗେଇଦେବା। ତେଲ ଭଲସେ ଲାଗିଗଲା ପରେ ଆମେ କେକ୍ ବ୍ୟାଟରକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। କେକ୍ ବନିବା ପାଇଁ ଆମର କଡ଼େଇ 10 ମିନିଟ୍ ପ୍ରି ହିଟ୍ ହେଇଯାଇଛି। ଏବେ ଆମେ କେୟାରଫୁଲି କେକ୍ ଟିନ୍କୁ ନେଇକି କଡ଼େଇ ଭିତରେ ରଖିଦେବା। ଆପଣ ଦେଖିପାରୁଥିବେ, କେକ୍ ଟିନ୍ ପୁରା କଡ଼େଇ ସହିତ ଲାଗିନି, ଟିକେ ଗ୍ୟାପ୍ ଅଛି। ଆପଣ ବି ପୁରା କଡ଼େଇ ସହିତ ଲଗେଇବେନି, ନହେଲେ ଆମର କେକ୍ ତାତି ଯାଇପାରେ। ଏବେ ୟାକୁ କଭର୍ କରିକି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହେବାକୁ ଦେବା। 35 ମିନିଟ୍ ହେଇସାରିଲାଣି। ଚାଲନ୍ତୁ, ଏବେ ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେବା ଆମର କେକ୍ ହେଇଛି କି ନାହିଁ। ଆପଣ ଦେଖିପାରୁଥିବେ, ଟୁଥପିକ୍ରେ କିଛି ବି ଲାଗିନାହିଁ। ତା ମାନେ ଆମ କେକ୍ ବନିକି ପୁରା ରେଡ଼ି ହେଇଯାଇଛି। ଯଦି ଟୁଥପିକ୍ରେ କିଛି ବ୍ୟାଟର ଲାଗିଥିବ 35 ମିନିଟ୍ ପରେ ବି, ତାହେଲେ ଆଉ 5 ମିନିଟ୍ ଆକୁ କଭର୍ କରିକି ହେବାକୁ ଦେବେ। ଏବେ କେକ୍କୁ ବେଶୀ ଟାଇମ୍ କଡ଼େଇରେ ରଖିବାନି, ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦେବା। କେକ୍କୁ ମୁଁ ବାହାର କରିକି ପୁରା ଥଣ୍ଡା କରିଦେଇଛି। ଏବେ ଆକୁ କେକ୍ ଟିନ୍ରୁ ବାହାର କରିଦେବା। ଚକଳେଟ୍ କେକ୍ ପୁରା ରେଡ଼ି ହେଇଯାଇଛି। ଆକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ହର୍ସିର ଚକଳେଟ୍ ସିରପ୍ ନେଇଛି ଆଉ କିଛି ରେନବୋ ସ୍ପ୍ରିଙ୍କଲ୍ସ ନେଇଛି। ଏବେ ଚକଳେଟ୍ କେକ୍ର ଉପର ଲେୟାରଟା କାଟିକି ବାହାର କରିଦେବା। ଆପଣ ଡାଇରେକ୍ଟ ଉପର ଲେୟାରରେ ହିଁ ଚକଳେଟ୍ ସିରପ୍ ପକାଇକି ତାକୁ ଗାର୍ନିସ୍ କରିପାରିବେ। କେକ୍କୁ ସାଇଜ୍ରେ କାଟିବା ଟିକେ ଡିଫିକଲ୍ଟ ହେଇଥାଏ। ମୁଁ ସଜେଷ୍ଟ କରିବି, ଆପଣ ଡାଇରେକ୍ଟ ଉପରେ ଚକଳେଟ୍ ସିରପ୍ ପକାଇକି ଗାର୍ନିସ୍ କରିଦେବେ, ନହେଲେ ବିନା ଗାର୍ନିସ୍ କରିକି ଖାଲି ଖାଇପାରିବେ। ଇଏ ଖାଲି ବି ବହୁତ ହି ଟେଷ୍ଟି ଲାଗିଥାଏ।
କେକ୍ର ଉପର ଲେୟାର ଆମେ ପୁରା ବାହାର କରିଦେଇଛେ। ଏବେ ଏଥିରେ ହର୍ସି ସିରପ୍ ପୁରା ଭଲସେ ପକେଇକି ଚାରିପଟରୁ ସ୍ପ୍ରେଡ୍ କରିଦେବା। ଚକୋଲେଟ୍ ସିରପ୍ ପକାଇ ସାରିଲା ପରେ ଇଏ ବହୁତ ହି ଜୁସି ଜୁସି ବ୍ରାଉନି ଟାଇପ୍ର ଟେଷ୍ଟ ଆସିଥାଏ। ଆପଣ ଏଇ ଟାଇପ୍ ବନେଇକି ଦେଖିବେ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଚକୋଲେଟ୍ ସିରପ୍ ବହୁତ ଭଲସେ ସ୍ପ୍ରେଡ୍ ହେଇଯାଇଛି। ଏବେ ଏଥିରେ ରେନବୋ ସ୍ପ୍ରିଙ୍କଲ୍ସ ପକାଇଦେବା। ରେନବୋ ସ୍ପ୍ରିଙ୍କଲ୍ସର ଟେଷ୍ଟ ବହୁତ ହି ଭଲ ଥାଏ, ସ୍ପେସିଆଲି ଇଏ ଚକୋଲେଟ୍ କେକ୍ ଉପରେ ଆହୁରି ବି ଟେଷ୍ଟି ଲାଗେ। ଆଉ ଏଇଠି ମୁଁ କିଛି ହ୍ୱାଇଟ୍ ଚକୋ ଚିପ୍ସ ନେଇଛି, ତାକୁ ବି କେକ୍ ଉପରେ ପକାଇଦେବା। ଆମର ଚକୋଲେଟ୍ କେକ୍ ପୁରା ବନିକି ରେଡ଼ି ହେଇଯାଇଛି। ଇଏ ଯେତିକି ଟେଷ୍ଟି ଦେଖାଯାଉଛି, ତାଠୁ ବେଶୀ ହିଁ ଟେଷ୍ଟି ଲାଗିଥାଏ। ଆପଣ ଏଇ ଟାଇପ୍ ବନେଇକି ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ମୋତେ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି ଆପଣଙ୍କୁ କେମିତି ଲାଗିଲା। Thanks for watching.